ଦୁଇଟି ସଂଖ୍ୟାର ଅନୁପାତ ଅନ୍ୟ ଦୁଇଟି ସଂଖ୍ୟାର ଅନୁପାତ ସହ ସମାନ ହେଲେ ଆମେ ତାକୁ କହିଥାଉ ସମାନୁପାତ। ଯେମିତିକି କହିବା ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି ଆମେ କେତେବେଳେ କହିବା? ଏବେ ନେବା ଆମେ 2 ବିଭକ୍ତକ 4 ସମାନ 8 ବିଭକ୍ତକ 16। ଦୁଇଟି ସଂଖ୍ୟାର ଅନୁପାତ ଆଉ ଦୁଇଟି ସଂଖ୍ୟାର ଅନୁପାତ ସହ ଯଦି ସମାନ ହେଲା, ଆମେ ତାକୁ କହିବା ସମାନୁପାତ। ଯେଭଳି ଭାବରେ ଆମେ ଦେଖିବା, ଲଘିଷ୍ଠ କରିବା, 2 ବିଭକ୍ତ 4, 2 1 2, 2 ଦୁଣେ 4, ତାହେଲେ ଆମର ଏଇ 2। ସେହିପରି 8 ବିଭକ୍ତକ 16କୁ ମଧ୍ୟ ଦେଖିବା, 8 1 8, 8 ଦୁଣେ 16। ତ ଆମେ କହିପାରିବା ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି। ପୁଣି ଦେଖିବା, ଏଠି ଆମର ସୂତ୍ର ଅଛି ଏ ଗୁଣନ ଡି, ଏ ଗୁଣନ ଡି ସମାନ ବି ଗୁଣନ ସି। ତା ମଧ୍ୟରେ କ'ଣ ସମ୍ପର୍କ ଅଛି ଆମେ ଦେଖିବା। ବି ଗୁଣନ ସି, ଆମେ ଯଦି ୟାକୁ 2 ଅନୁପାତ 4 ନେବା ସମାନୁପାତ 8 ଅନୁପାତ 16 ନେବା, ଦେଖିଲେ ଆମେ ପ୍ରାନ୍ତପଦ ଗୁଣନ ପ୍ରାନ୍ତପଦ 2 ଗୁଣନ 16 ସମାନ 32। ସେମିତି ମଧ୍ୟପଦ ଗୁଣନ ମଧ୍ୟପଦ ଆମର ହେବ 4 ଗୁଣନ 8, ସେଇ 32 ହେବ। ତାହେଲେ ଆମେ ସୂତ୍ର ଦେଖିବା ଏଇଠି, ପ୍ରାନ୍ତପଦ ଗୁଣନ ପ୍ରାନ୍ତପଦ ସମାନ ମଧ୍ୟପଦ ଗୁଣନ ମଧ୍ୟପଦ।